ଦେ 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 ପଇସା, ମାଉସୀ କରିଛି ଚୁତିଆ ଆଶା। ଏ ମଉସା, ମଉସା।
ଥରେ ତତେ କହିଲି ଶୁଭିଲାନି? ମୁଁ ତ ମାମା।
ମାମା, ଏଇ ଏଇ, ତୁ ମୋ ମାମା, ତୁ ମୋ ମାମା, ତୁ ମୋ ମାମା।
ମୁଁ ମାମା?
ମାମା, ମାମା, ମାମା।
ଏ, ମୁଁ ତ ମାମା ନୁହେଁ ରେ।
ମାମା, ମାମା।
କାହିଁକି ମୋ ଲିଙ୍ଗ ବଦଳେଇ ଦଉଛୁ? ମୁଁ ତ ମଉସା।
ମଉସା?
ହଁ।
ତୁ ମୋ ମଉସା? ଏ ମଉସା, ମଉସା, ଏ ମଉସା, ମୋ ବାପା କାହିଁ?
ବାପା ସ୍ୱର୍ଗରେ। ସମ୍ଭାଳେ ତାକୁ, ନହେଲେ ଏଠି ତତେ ରଖେଇଦବନି କି ତୋ ଝିଅକୁ ବି ରଖେଇଦବନି, ସମସ୍ତଙ୍କୁ ଘିରି ଘିରି କରିଦବ। ଏଇଟା ତୋ ପୁଅ ନୁହେଁ, ଏଇଟା ଗୋଟେ କୂଳ ବାଳୁଙ୍ଗା।
ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି ତମକୁ।
ଏ, ନା, ମତେ ଚିହ୍ନି ପାରୁଛି? କହିଲୁ ମୁଁ କିଏ?
ତମେ?
ଆହା।
ତମେ ହଉଛ ଲାଲୁ ଯାଦବ।
लालू को स्मार्ट सिटी नहीं चाहिए, स्मार्ट गांव चाहिए।
ଲାଲୁ ଯାଦବ ତମେ।
ତୁମେ ମୁଁ ତତେ ଲାଲୁ ଯାଦବ ଭଳିଆ ଦେଖାଯାଉଛି?
ତମେ ଲାଲୁ ଯାଦବ, ଇଏ ମମତା ବାନାର୍ଜୀ।
ରମ୍ବା ରମ୍ବା କମ୍ବା କମ୍ବା ଦୁମ୍ବା ଦୁମ୍ବା ବୁମ୍ବା ବୁମ୍ବା ବମ୍ବା ବମ୍ବା।
ମମତା ବାନାର୍ଜୀ ଇଏ। ଏଇ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲା। ଆରି ପାଇଁ ଓଡ଼ିଶାରେ ଆଳୁ କିଲୋ 50 ଟଙ୍କା ହେଇଥିଲା। ଏ, କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ ବେ? କାହିଁକି ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ ବେ? ଆଳୁ ବନ୍ଦ ବୋପାର। ମାମୁ, ମାମୁ, ମାଇ ମତେ ମାଇଲେ, ମୁଁ ଭୁଇରା ଗଡ଼ିବି।
ଗଡ଼ିଯା, ଘିରି ଘିରି ହେଇକି ଗଡ଼ିଯା, ଗଡ଼ି ଗଡ଼ି ଏ ଘରୁ ବାହାରି ଯା।
ଯିବିନି, ଯିବିନି, ଯିବିନି। ଏ ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି। କହିଦେବି, ଏ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବି।
କୋଉ କଥା କହିବୁ?
ମୁଁ କହିବି, ତମେ ଓଡ଼ିଶାବାସୀ ନୁହଁ, ତମେ ହଉଛ ବାଂଲାଦେଶୀ, ତମେ ହଉଛ ଚୁଟି ବେପାରୀ, ତମେ ହିନ୍ଦୁଙ୍କ ମନ୍ଦିର ଭାଙ୍ଗିଛ, ତମେ ଜଗନ୍ନାଥଙ୍କୁ ନିଆଁ ଲଗେଇ ପୋଡ଼ିଛ।
ଆଉ କଣ ଆମେ ନହେଲେ ସତକୁ ସତ ଲୋକମାନେ ମୋ ଦେହରେ ନିଆଁ ଲଗେଇ ପୋଡ଼ିଦେବେ।
ଓ ବିନି, କାହିଁକି ତା ସାଙ୍ଗରେ ବକର ବକର ହଉଛ? ତମେ ତ ତା ନାଁ ଦେଇଛ ସର୍ପେଶ୍ୱର। ସତକୁ ସତ ସାପ ହିଁ ସେ ଆମ ସମସ୍ତଙ୍କୁ ଚୋଟ ମାରିବ।
ମାରିବିନି ଭାଇ, ତତେ ଆଗେ ଖାଇଯିବି।
କଣ ହେଇଛି ମାମା? କଣ ପାଇଁ ପାଟି କରୁଛୁ?
ଜେଜେମା, ଜୁହାର ଜେଜେମା, ଜୁହାର। ଏ ଜେଜେମା, ଜେଜେମା, ତମେ କଣ ଏଇଠି ରହୁଛ? ଆଚ୍ଛା, ଏଇଟା କଣ ତମ ଘର?
ଏ ଜେଜେମା ଜେଜେମା ହ ନା କହୁଛି। ଆରେ, ଏଇଟା ମୋ ଶାଶୁ ଘର।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକି ମୋର କଣ୍ଟାର କୋକେଇରେ।
ତତେ କହିଲି ପରା ପାଟି କରନା। ଏଇଟା ମୋ ଶାଶୁ ଘର। କଣ ପାଇଁ ପାଟି କରୁଛୁ?
ପାଟି କରିବିନି। ଏଇ ତୋ କଥା ମାନିକିରି ମୁଁ ଜମାରୁ ପାଟି କରିବିନି।
ହଁ।
ତୁ ଖାଲି ମତେ ଗୋଟାଏ ସତ କଥା କହିଦେ, ଏଇଟା କଣ ତୋର ପ୍ରଥମ ଶାଶୁଘର? ୟା ଆଗରୁ ତୋର କୋଉଠି ଶାଶୁଘର ନଥିଲା?
ମାମା, ତୁ ଏମିତି ଚୁପ୍ ହେଇ ଛିଡା ହେଇଛୁ କଣ? ଆରେ, ଏ ପାଗଳ ମତେ ପୁରା ପାଗଳି କରିଦବ।
ଆରେ, ମୁଁ ତାକୁ ଏଠୁ କେମିତି ବିଦା କରିବି, ଖାଲି ସେଇ କଥା ଚିନ୍ତା କରୁଛି।
ଯିବିନି, ଯିବିନି, ଯିବିନି ଲୋ। ତମ ମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଖାଲି ତତେ ଗୋଟାଏ କଥା ପଚାରିବି, ତୁ ଯଦି ସତ କହିଦେବୁ ତାହେଲେ ମୁଁ ତମ ମାନଙ୍କୁ ଛାଡ଼ି ପଳେଇ ଯିବି। କହ, କହ, ସତ କହ, ଇଏ ବଡ଼ ବାପାଙ୍କ ସହିତ ତୋର ପ୍ରକୃତ ସମ୍ପର୍କ କଣ? ଇଏ ବଡ଼ ବାପା ସବୁବେଳେ ତୋ ପଛ ପଛେ ବିଲେଇ ଭଳିଆ ଗୋଡଉଛନ୍ତି କାହିଁକି? ତୁ କଣ ମୂଷା?
ଏକଦମ ଚୁପ୍, କେହି କିଛି କୁହନା, ଏକଦମ ପାଟି ଚୁପ୍। ସେ ଘିରି ଘିରି ହବ, ତାପରେ ଏଠୁ ପଳେଇବ। କେହି କିଛି କୁହନା, ପାଟି ଚୁପ୍।
ଭାଇ, ଭାଇ, ଓ ବଡ଼ ଭାଇ, ନାଇଁ, ମୋ କହିବା କଥା ହେଲା, ତମର ସମୁଦାୟ ସ୍ତ୍ରୀ ମାନଙ୍କ ସଂଖ୍ୟା କେତେ? ଏଟା କେତୁଟା ଝିଅକୁ ନେଇ ବାହାରେ ବିକ୍ରି କରିଛ? ଏମିତି କେତେ ବିଧବା ମହିଳାଙ୍କ ସହିତ ତମର ଚୋରା ସମ୍ପର୍କ ଅଛି? କୁହ, କୁହ, ସବୁ ସତ କୁହ। ସିଷ୍ଟର ଶ୍ରୀଦେବୀ, ଓ ସିଷ୍ଟର ଶ୍ରୀଦେବୀ, ନାଇଁ, ମୋ କହିବା କଥା ହେଲା, ତମ ଜୀବନରେ କେତେ ଜଣ ସ୍ୱାମୀ କି ତମେ ଛାଡ଼ପତ୍ର ଦେଇଛ? କେତେ ଜଣ ସ୍ୱାମୀ କି ତମେ ବିଷ ଦେଇ ମାରିଛ? କେତେ ଜଣ ସ୍ୱାମୀ କି ତମେ ଛୁରୀ ଭୁସିଛ?
ଚୁପ୍! କାହିଁ ଘିରି ଘିରି ହେଲୁ? କାଠେଇ ଯା, ମୁଁ କାଠେଇ ଯାଇଛି।
ମତେ ଆଉ ସେ କିଛି କହୁଛି? ସେମିତି କାଠେଇ ଯା।
ସମୁଦୁଣୀ, ଓ ସମୁଦୁଣୀ, ନାଇଁ, ମୋ କହିବା କଥା ହେଲା, ଏଇଟା କଣ ତମର ପ୍ରଥମ ବାହାଘର? ଆଗରୁ ତମେ କୋଉଠି ବାହା ହେଇନଥିଲ? ତମର ସମୁଦାୟ ସ୍ୱାମୀ ମାନଙ୍କ ସଂଖ୍ୟା କେତେ?
ଏ ବେଇମାନ, ମୁଁ ତତେ
ଚୁପ୍, ଚୁପ୍! କାହିଁ ଘିରି ଘିରି ହେଲୁ? କାହିଁ ଘିରି ଘିରି? ସେ ଯାହା ଇଚ୍ଛା କହିବା କଥାକୁ କହି କହି ବଖରା ବଖରା ହେଇ ସେଠୁ ପଳେଇବ। ଚୁପ୍!
ଅଙ୍କଲ, ସେ
ଆଉ ମୁଁ ଯିବି ଯେ, ହେଲେ ମୋର ଯିବା ଆଗରୁ କାହାକୁ ଗୋଟେ କାମୁଡ଼ିବାକୁ ଇଚ୍ଛା ହଉଛି। ଏଇ, କାହାକୁ କାମୁଡ଼ିବି ଲୋ? ତତେ କାମୁଡ଼ିକି ଖାଇଯିବି। ଏଇ, ତତେ କାମୁଡ଼ିବି। ଆଉ କାହାକୁ କାମୁଡ଼ିବି? କାହାକୁ କାମୁଡ଼ିବି? କାହାକୁ? ହଁ, ଏଇ ଧରମ ବାବାକୁ କାମୁଡ଼ିବି।
ମତେ କାହିଁ କାମୁଡ଼ିବୁ?
ତମେ କାମୁଡ଼ି ଗଲ, ଆମେ ତ କାଠେଇ ଯାଇଛୁ, ତମେ ବି କାଠେଇ ଯାଉନ।
ଏମିତି କାଠେଇବି ଲୋ, ସେ ପରା ମତେ କାମୁଡ଼ିବା କଥା କହିଲାଣି, କହିଲାଣି ମାନେ କାମୁଡ଼ିବ, ଛାଡ଼ିବ ନାହିଁ।
ଏଇ ଧରମ ବାବା, ଧରମ ବାବା, ଡର ନା, ଡର ନା, ମୁଁ ଜୋରେ କାମୁଡ଼ିବି, ମୁଁ ଥିରି କାମୁଡ଼ିକି ଛାଡ଼ିଦେବି।
ବେ, ତୁ କଣ ମତେ ଏଠି ରଖେଇ ଦବୁ ରେ?
ମୁଁ ବା ଥିରି କାମୁଡ଼ିଲା